ଆଜି ଗୋଟେ ବହୁତ କମନ୍ କଥା, ବହୁତ ସମୟରେ ଆମ ପ୍ୟାରେଣ୍ଟସ୍ ମାନେ ସେମିତି କରନ୍ତି, ସେ ବିଷୟରେ ଟିକେ ଖାଲି ଛୋଟ କ୍ଲାରିଟି ଦେବି। ବହୁତ ସମୟରେ ଆମେ ଦେଖୁଛୁ, ଧରନ୍ତୁ ଗୋଟେ ଆପଣଙ୍କର ବେବି ରେଗୁଲାରଲି କିଛି ମଲ୍ଟିଭିଟାମିନ୍ସ ଖାଉଛି ବା ଡାଇଜେଷ୍ଟିଭ୍ କିଛି ଖାଉଛି, ତାକୁ କ'ଣ କରୁଛନ୍ତି, ଯେତେବେଳେ ଅନ୍ୟ ସମୟରେ ଦେହ ଖରାପ ହେଉଛି, ସେତେବେଳେ ଆମେ ଅନ୍ୟ ମେଡ଼ିସିନ ସେ ନିର୍ଦ୍ଦିଷ୍ଟ ରୋଗ ପାଇଁ ଆମେ ଲେଖୁଛୁ, ସେତେବେଳେ ଆମେ ତ ଧର କେବେ ଲେଖିଥିଲୁ ମନେ ନଥିବ, କିନ୍ତୁ ତାଙ୍କୁ କୁହାହେଇଥିଲା ଧରନ୍ତୁ ଆପଣ କଣ୍ଟିନ୍ୟୁଅସ୍ 6 ମାସ, ବର୍ଷେ ବା 2 ବର୍ଷ ଖାଆନ୍ତୁ। ସେମାନେ କ'ଣ କରନ୍ତି, ଯେହେତୁ ଏ ଔଷଧ ଲେଖାଗଲା ତାକୁ ସେ ବନ୍ଦ କରିଦିଅନ୍ତି। କହିଲେ ସାର୍ ଦେହଟା ଖରାପ ହେଲା ତ ଭିଟାମିନ୍ ଦେଲିନି, ବନ୍ଦ କରିଦେଲି ଆଉ। ଆଚ୍ଛା ଦେଖନ୍ତୁ କେତେ ବଡ଼ ଭୁଲ କଥା। ଏକ ତ ଯେତେବେଳେ ଦେହ ଖରାପ ରହୁଛି ସେତେବେଳେ ଭିଟାମିନ୍ ଆଉ ଡାଇଜେଷ୍ଟିଭର କଥା ଜରୁରୀ ଅଛି, ଏଇଟା ଆପଣ ଦେଇ ରଖିବା କଥା, କାରଣ ଏମିତି ସେ ନ୍ୟୁଟ୍ରିସନାଲ କମ୍ ଖାଉଛି, ତ ଭିଟାମିନ୍ ସପ୍ଲିମେଣ୍ଟେସନ୍ ଥିଲେ ଇମ୍ୟୁନିଟି ପାୱାରଟା ବଢ଼ିବ, ଶୀଘ୍ର ଦେହ ଭଲ ହେବ। ତ ସେମିତି କେବେ କରନ୍ତୁନି। ଦେହ ଖରାପ ପାଇଁ ତାର ନିର୍ଦ୍ଦିଷ୍ଟ ଔଷଧ ଖାଆନ୍ତୁ, ତା ବାଦେ ବି ଯାହା ହଜମ ଔଷଧ ବା ଭିଟାମିନ୍ ଆଗରୁ ଲେଖା ହେଇଥିଲା ଆପଣ ଖାଉଛନ୍ତି, ତାକୁ ନିର୍ଦ୍ଦିଷ୍ଟ ଭାବରେ ରେଗୁଲାରଲି ଖାଆନ୍ତୁ।